ଆଚ୍ଛା, ଗୋଟେ କଥା ପଚାରିବି, କହିବ ସତ କଥା?
ହୁଁ।
ଏବେ କ୍ଷୀର ବାହାରୁଛି ତମର?
ହୁଁ।
ଓହୋ, କି ଭାଗ୍ୟ, କେବେ ଦବ?
ହେଲେ ଏତେ ନୁହଁ ତ।
ତଥାପି ଯାହା ହଉ, ମୁଁ ତ ଚିପି ଚାପି ପିଇ ପକେଇବି।
ହଁ, ସେଟା ବରଂ କହିବ। କିସ୍ କରିବା ତ ଗୋଟେ
ହୁଁ।
ସାମାନ୍ୟ କଥା।
କିସ୍ କଣ, ତୁ ଗାଲକୁ ନୁହଁ।
ଆଉ କୋଉଠିକି?
ଗାଲ କଣ ଗେଲ କରୁଛ ନା କଣ?
ହଁ, ମୁଁ ତ ଛୋଟ ଛୁଆ ନୁହଁ, ମତେ ଗେଲ କରୁଛ।
ହଁ, ସେଇ କଥା। ଗାଲ କିସ୍ କଲେ କି କୋଉଠି ଛୁଇଁବାକୁ ପଡିବନି ଯେ, କିନ୍ତୁ ଲିପ୍ କୁ କିସ୍ କଲେ ତ ଛୁଇଁବାକୁ ପଡିବ ନା, ଧରିବାକୁ ପଡିବ।
ହୁଁ, ତମେ କଣ ଧରିବ ନା କଣ ଯେ?
କଣ ଆମର ବି ଟିକେ ଇଚ୍ଛା ନାହିଁ ନା କଣ?
ହୁଁ।
ଆଉ କଣ, ମୁଁ ସିଙ୍ଗିଲ ପିଲା ନା କଣ?
ହୁଁ।
ଟିକେ ତ ଇଚ୍ଛା ଥିବ ନା?
ହୁଁ।
ହୁଁ, ଖାଲି ହୁଁ ହୁଁ ହଉଛ।
ଆଉ ହୁଁ ମାରୁଛି ବୋଲିକି କଣ ଭାବୁଛ, ନିଦ ଆସୁଛି?
କହୁନ ନା, ସେଥିପାଇଁ କହୁଛି।
କହୁନ।
ଶୁଇପାରିବି ତ?
ହୁଁ।
ମୁଁ ତ ଶୋଇପାରିବି ତ।
କୋଉଠି କୋଉଠି ଟଚ୍ କରିବ?
ସେଇଟା ତ କହିପାରିବିନି, ଯୋଉଠି ଯୋଉଠି ହାତ ଯିବ।
କହୁନ।
ମାନେ ମୋ ଇଚ୍ଛା, ମାନେ ମୋ ହାତ ମୁଁ କଣ କଣ୍ଟ୍ରୋଲ କରିପାରିବି ହାତକୁ, କୋଉଠି କୋଉଠି ମୋ ହାତ ଯିବ।
ହୁଁ, ତମେ ତ କଣ୍ଟ୍ରୋଲ କରିପାରିବ ନା, ମତେ ଯେ କାଟିବ।
କଣ କିସ୍ କଲେ କାଟିବ?
ନା, କିସ୍ କଲେ ନୁହଁ, ତମେ ଯୋଉଠି ଯୋଉଠି ହାତ ମାରିବ ମତେ କାଟିବ ଯେ।
ହାତ ମାରିଲେ କାଟେନି।
ହୁଁ।
କେମିତି?
କେଜାଣି।
ହାତ ମାରିଲେ କେମିତି କୋଉଠି କାଟେ?
କେମିତି କିସ୍ କରିବ ମତେ?
ସେମିତି କେମିତି?
କେମିତି କହୁନ?
ଅ ଫାଷ୍ଟ ତ ହଗ୍ କରିବି।
ହୁଁ।
ତାପରେ
ହସ ଲାଗୁଛି।
ତାପରେ ତମ ବେକ କିସ୍ କରିବି।
ହୁଁ।
ତାପରେ ଯାଇ ତମ ଲିପ୍ କୁ କିସ୍ କରିବି।
ହୁଁ।
ହୁଁ, ତାପରେ ହାତ ଯୁଆଡେ ଯିବ ଆଉ।
ଓ, ଭଲ କଥା।
ଆଉ କହୁଛ।
ତାପରେ ହାତ ଯୁଆଡେ ଯିବ ମାନେ କୁଆଡେ ଯିବ କି?
ଯାହା ତୋର ଅଛି ସିଆଡେ ହାତ ଯିବ।
ହଁ।
ତମେ ତ କହୁଛ ଏବେଠାରୁ କହିଲ କାଟିବ, କାଟିବ କଣ କାଟିବ?
ତମେ ଗୋଟେ ଯୁଆଡେ ସିଆଡେ ହାତ ମାରିବ କହୁଛ ନା, ମୁଁ ସେଥିପାଇଁ କହିଲି।
ଯୁଆଡେ ସିଆଡେ କଣ ହାତ ମାରିବ, ତମକୁ ତ ଭଲ ଲାଗିବ ନା, ସେଥିପାଇଁ।
ତମେ ଯାହା କହିଲ।
ହୁଁ। କଣ?
କିଛି ନୁହଁ।
କହୁନ। କହୁନ।
ତମେ ଯାହା ବି କହିଲ ମୋର ଏଠି କିଛି ବି ହଉନି।
ହୁଁ। କିଛି ହଉନି?
ନା।
ତମେ ତ କରିସାରିଛ, କଣ ହବ?
ହାଁ?
ତମେ ତ କରିସାରିଛ, କଣ ହବ?
କଣ କରିସାରିଛି ମୁଁ?
ଆଚ୍ଛା, କରାହବ ତ ଗୋଟେ କଥା କହିବି?
କଣ?
ତମେ କେତେ ହାତ ମାରିଛ ନା ସେଠି?
ହୁଁ।
ହାତ ମାରିଛ ନା ନାଇଁ ସେଠି?
ନା, ଛି, ମୋବାଇଲ ହାତରେ ଧରିଛି। ଆଉ ଗୋଟେ ହାତ ମୋ ପୁଅ ଦେହରେ ହାତ ପକେଇଛି, ତାକୁ କୁଣ୍ଢେଇକି ଶୋଇଛି।
ଆଉ ସେଇଥିପାଇଁ ତ କହୁଛି ତମ ଫିଲିଙ୍ଗସ୍ କୋଉଠି ଆସିବ? ଫିଲିଙ୍ଗସ୍ କୋଉଠି ଆସିବ?
ମୁଁ ମୁଁ ମୋ ପୁଅକୁ କୁଣ୍ଢେଇକି ନ ଶୋଇଲେ ମତେ ନିଦ ଆସେନା।
ଏବେ ତ ମୁଁ ତମ ପାଖରେ ଶୋଇଥାନ୍ତି ତ ମୁଁ କେମିତି ତମେ ତ କଣ୍ଢେଇ ଶୋଇଛ, ମୁଁ ତମ ସହିତ କଣ୍ଢେଇ ଶୋଇଥାନ୍ତି।
ହୁଁ, ସତରେ?
ହୁଁ।
ଏତେ ଭଲ ପାଉଛ?
କଣ ଭଲ ପାଇବା କୁହନ୍ତି।
ନାଇଁ, ମୁଁ ସେମିତି ମଜାକ କରୁଛି।
କହୁନ, ଶୋଇପାରିବି ତ ତମକୁ?
ସିରିୟସ୍ ମୁଁ। ହୁଁ।
ହାତ ଯୋଉଠି ଯୋଉଠି ଯିବ ତ କିଛି କଣ କହୁଛ?
ହୁଁ।
ହଉ, ଠିକ ଅଛି। କାଟିବ ତ ନିଶ୍ଚୟ?
ହୁଁ।
କାଟିବ ତ ନିଶ୍ଚୟ?
ହୁଁ। ଆଉ ଜାଣିଛ ତ, ତାହେଲେ କହୁଛ ଯେ।
ମୁଁ କହୁଛି ମାନେ କାଟିବ ମାନେ କଣ ହାତ ପୁରେଇ ଦେବି ନା କଣ କାଟି ଅଛି।
ତାପରେ?
କଣ ତାପରେ?
ତାପରେ କୁହ।
ତାପରେ କଣ?
ତାପରେ କଣ ତମେ କଣ ଜାଣିନ?
ତାପରେ ହାତ କଣ ପୁରାନ୍ତି ନା କଣ? ହାତ କେମିତି ପୁରେଇବ? ହାତ ଛୁଇଁ ତ ପାରିବ ନା ଆଉ ହାତ ପୁରେଇବ କେମିତି?
ତମ ଦେଇ ବାହା ହେଇସାରିଛି? ଉଁ
ସେ କଥା କଣ ପାଇଁ?
ନା ନା, କହୁଛି ଏମିତି, ତମେ କଣ ନେଗେଟିଭ ଭାବୁଛ ନା କଣ ଯେ?
ନାଇଁ।
ଇସ୍, ମତେ ସେମିତି ଭାବନା, ମୁଁ ଏତେ ବାଜେ ନୁହଁ ଯେ।
ସରିଲାଣି ତ।
ମୁଁ ଏମିତି ପଚାରିଲି ଯେ ତମ ଦେଇ ବାହା ହେଇସାରିଛି।
ମାନେ ଏ କଥା କଥା ନହବା ପାଇଁ ତ ଏମିତି କହୁଛ?
କଣ କଥା ନହବା ପାଇଁ?
ଆଉ କଣ ଗୋଟେ କଥା କହୁଛ, ପୁଣି ଆଉ ଗୋଟେ କଥା ଗୋଟେ କହୁଛ।
ଆରେ ନା, ନହବା ପାଇଁ ନୁହଁ, ମୁଁ ଏମିତି ତମକୁ ପଚାରୁଛି ଯେ ତମ ଦେଇ ବାହା ହେଇସାରିଛି, ତ କଣ ଉଲଟା ପାଲଟା କଥା କହୁଛ?
ହଁ, ହେଇଯାଇଛି।
ହଁ ତ ସେଇ କଥା ତ କହିବ ନା, ନାଇଁ ତମେ କଣ ହୁଁ।
ସେତେବେଳେ କଣ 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 ହେଇଗଲାଣି।
କଣ ହେଇଗଲା?
କଣ ବୁଝିବ ତମେ ତ ଫିଲିଙ୍ଗସ ତମେ ତ
ବିଛଣା ଓଦା ହେଇଗଲା, ଖଟ ଭାଙ୍ଗିଗଲା, ଦେହ ରାମ୍ପି ହେଇଗଲା।
ଖଟ ସେଇନା ଭାଙ୍ଗିବ ତମେ ଯୋଉଦିନ ଆସିବ ଠିକ।
ସତରେ?
ହୁଁ।
ସତରେ ମତେ ନେଇକି ଯିବ?
ହୁଁ।
ନା ମିଛ କହୁଛ ନା ମତେ ସତ ମାନେ ମତେ ଖାଲି ଇଏ କରୁଛ।
କଣ କରୁଛି?
ଯେ ମତେ ଟ୍ରାଏ କରୁଛ।
ଟ୍ରାଏ କରୁଛି କଣ? କଣ
ଆଁ ଏତେ ହସନା, ଦାନ୍ତ ସବୁ ପଡିଯିବ।
କଣ କଣ କହୁଛ? ଟ୍ରାଏ କେମିତି କରିବି?
ମୁଁ ଜାଣିନି ଏତେ କଥା, ଯାଉ ତମେ ମତେ ଖାଲି ଇଗ୍ନୋର କରୁଛ।
ତମେ ତ ଫିଲିଙ୍ଗସ ଆସୁନି, ଆଉ କଣ କହିବି ତମକୁ?
ମତେ ହଁ ମତେ ଫିଲିଙ୍ଗସ ଆସୁନି? ତମ ପାଖରେ ନେଇକି ଯାଅ, କେତେ ପ୍ରକାର ଫିଲିଙ୍ଗସ ଉଠିବ ମୋର।
ଆଉ କହୁଛ ଏଇନା ଫିଲିଙ୍ଗସ ଆସୁନି ପୁଣି।
ମତେ ଏକୁଟିଆ ଅଛି ନା, ଫିଲିଙ୍ଗସ କେମିତି ଆସିବ ନା, ତମ ପାଖରେ ହେଲେ ତମେ ଜାଣିପାରିବ ନା ମୁଁ କେମିତି ହଟ୍ ଝିଅ।
ସେଇ କଥା ତ ମୁଁ କହୁଛି ନା।
ମୋର ଯେତେବେଳେ ହଟ୍ ହବ ନା, ସେତେବେଳେ ତମେ ନିଜେ ବି ସମ୍ଭାଳି ପାରିବନି।
ସେଇ କଥା ସେମିତି ତ ମୁଁ ଚାହୁଁଛି ନା, ସେପଟୁ ଗରମ ଏପଟୁ ଗରମ, ଯାହା ହବ ମଝିରେ।
ତମ ପାଖରେ ରହିଲେ ମୁଁ ତମକୁ ରାତି ସାରା କୁଣ୍ଢେଇକି ଶୋଇବି।
ହୁଁ।
ହଁ।
ଆଉ ସେଇଟା ତ ମୁଁ ଚାହୁଁଛି।
ତମକୁ ରାତିରେ ଶୋଇବାକୁ ଦେବିନି।
ସେଇଟା ତ ମୁଁ ତମକୁ କରିବାକୁ ଦେବିନି।
ଆଁ?
ମୁଁ ତ ତମକୁ ଶୁଆଇ ହିଁ ଦେବିନି।
ଛୁଆ ଦବନି ନା କଣ?
ଆଉ ଶୁଆଇ ଦେବିନି।
ଓହୋ, ମୁଁ କହିଲି ମତେ ଛୁଆ ଦବନି କହୁଛି।
ଛୁଆ ଦବନି, ତମେ ଜବରଦସ୍ତି ତମକୁ ଦେବି ଛୁଆ।
ଆଉ ଛୁଆ ନବ?
ହଁ।
ମୁଁ ମରିଯିବି ତ ଛୁଆ ନା।
ତମେ ତ କହିଲ ଛୁଆ ହବନି ତମର।
ଛୁଆ ହବ, ହେଲେ ଲେଟ୍ କରିକି ନବାକୁ କହିଛି ନା ଡକ୍ଟର।
ହୁଁ ହୁଁ।
ହେଲେ ତଥାପି ଡକ୍ଟର ସାଙ୍ଗରେ ତ ପରାମର୍ଶ କରିପାରିବା ନା।
ଆଚ୍ଛା, ହଁ, ମାନେ କଣ ତା ଭିତରେ ପୁରେଇଲେ କଣ ତମ କଷ୍ଟ ତ ଲାଗିବ, ଠିକ ଅଛି। ମାନେ କଣ ତମର ଦେହ ଖରାପ ହେଇଯିବ ନା କଣ?
ମୋ ଦେହ ଖରାପ ହବ କାଇଁ?
ଆଉ?
ହଁ, ଦେହ ଖରାପ ହବ ମାନେ ମତେ ଶୋଷ ଲାଗିବ, ମୋ ଦେହ ହାତ ଥରିବ।
ଓ।
ବୁଝିଲ?
କଲେ କିଛି ନାହିଁ ତ?
ମତେ ବହୁତ ଶୋଷ ଲାଗେ କାହିଁକି କେଜାଣି ମୁଁ ଜାଣିନି।
ଛାନିଆ ହେଇଯାଅ?
ଉଁ।
ସେଇଟା ତ ତମେ ମୋ ଠାରୁ ଅଧିକା ଜାଣିଥିବ। ସେଇଟା ତମେ ମୋ ଠାରୁ ଅଧିକା ଜାଣିଥିବ।
କିଏ କହିଲା?
କଣ ହେଇଗଲା, ତମେ କରିଛ ମୁଁ କରିନି ନା ସେଥିପାଇଁ।
ନା ସତ କହୁଛି, ମତେ କାଇଁ ଶୋଷ ଲାଗେ ବହୁତ, ମୁଁ ନିଜେ ବି ଜାଣିନି।
ଆରେ ନର୍ଭସ ହେଇଗଲେ ତ ଶୋଷ ଲାଗେ ନା।
ଉଁ।
ନର୍ଭସ ହେଇଗଲେ।
ମୁଁ ପୁରା ଯେମିତି ଗୋଟେ କୁକୁର ଛୁଆ ଗୋଟେ ଓଦା ହେଇଗଲେ ଯେମିତି ଇଏ ହେଇଯାଏ ନା, ମୁଁ ସେମିତି ପୁରା ନର୍ମାଲ ହେଇଯାଏ, ପୁରା ଝଡିଯାଏ ଗୋଟେ ଫୁଲ ଭଳିଆ।
ମାନେ ତମ କଥାରୁ ବୁଝିପାରୁଛି ତମେ କେତେ ଗରମ।
ହୁଁ, ଜାଣିପାରୁଛ?
ହଁ।
ଓହୋ, ମୁଁ ସେଇଥିପାଇଁ ଏଇ ସବୁ କଥା କୁହେ ନା କହୁଥିଲ।
ଜଣା ପଡୁଛି ତମ କଥାରୁ, ମାନେ ତମେ ନିଜେ ଏକ୍ସାଇଟେଡ ହେଇଯାଉଛ ବହୁତ।
ମୁଁ ତମକୁ କଣ କହିଲି, ମୁଁ ବହୁତ ହଟ୍। ପାଖରେ ରହିଲେ ମତେ ଜାଣିପାରିବ ମୁଁ କେମିତି ହଟ୍।
ଏଇଆ ତ ମୁଁ ବି ଚାହୁଁଛି ସେ
ହୁଁ।
ଯୋଉଦିନ କିସ୍ କରିବି ସେଇଦିନ ତମକୁ
ହୁଁ।
ଛାଡ।
ସେତେବେଳେ ଜାଣିପାରିବ ମତେ।
ଆଚ୍ଛା, ଗୋଟେ ପଚାରିବି, ଖରାପ ଭାବିବନି?
ଉଁ ହୁଁ।
ଏବେ ଯାହା କିଛି ପଚାରିବି ଖରାପ ଭାବିବନି ତ?
ଉଁ ହୁଁ।
ଆଚ୍ଛା, ତମ ବ୍ରା ସାଇଜ କେତେ?
ଏ 34।
ଓ ତେରି।
କଣ?
ଜଣା ପଡୁନି ଫଟୋରୁ।
କଣ?
ଫଟୋ ଜଣା ପଡୁନି 34 ଥିବ ତମର।
ଫଟୋରୁ ଜଣା ପଡୁଛି?
ମାନେ ପଡୁନି।
ଜଣା ପଡୁନି?
କୋଉଠି ଜଣା ପଡୁଛି?
ଜଣା ପଡିବନି ତମକୁ।
ଏଇଟା ଠିକ କଥା ହେଲା, ଭିତରେ ରହିଲା ନା ବାହାର
ହୁଁ। ମୁଁ କଣ ବାହାରେ ବାହାର କରିଦେଇକି ଫଟୋ ଉଠେଇଛି ନା କଣ ଯେ?
ନାଇଁ ଯେ।
ତାହେଲେ?
ସେଇଟା ଧରିପାରିବିନି ତ।
ଧରିବ?
ହୁଁ।
ହୁଁ, ସେଟା ଫୁଟବଲ ନା, ଧରିବନି କାହିଁକି?
ନାଇଁ, କିସ୍ କଲାବେଳେ ହାତ ତ ପଳେଇବ ନା ଅଟୋମେଟିକ।